ଆଜି 5 ଜୁନ୍ 2020 ଉପଛାୟା ଚନ୍ଦ୍ରଗ୍ରହଣ ତ ତିନୋଟି ରାଶି ପାଇଁ ବିଶେଷ ରହିବ ଓ ଏହି ତିନୋଟି ରାଶି ଯେଉଁମାନଙ୍କ ବିଷୟରେ ଆମେ କହିବାକୁ ଯାଉଛୁ, ଏମାନଙ୍କୁ ଆଜିଠାରୁ ହିଁ କିଛି ଅଧିକ ସତର୍କ ଓ ସାବଧାନ ରହିବାର ଅଛି। ତ ଆସନ୍ତୁ ଜାଣିବା ଆପଣଙ୍କର ରାଶି ବିଷୟରେ। ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ବର୍ଷ 2020ରେ 5 ଜୁନ୍ ଶୁକ୍ରବାରର ଦିନ, ଅର୍ଥାତ୍ ଆଜି ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହି ଗ୍ରହଣ 5 ଜୁନ୍ ଅର୍ଥାତ୍ ଆଜି ରାତି 11 ଘଣ୍ଟା 15 ମିନିଟ୍ ସମୟରେ ଆରମ୍ଭ ହେବ, ଯାହାକି 6 ଜୁନ୍ ପ୍ରାତଃ 2 ଘଣ୍ଟା 35 ମିନିଟ୍ ସମୟରେ ସମାପ୍ତ ହେବ। ଏହି ଉପଛାୟା ଚନ୍ଦ୍ରଗ୍ରହଣ, ଏହା ଉପଛାୟା ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଯେଉଁଥିପାଇଁ ଏହାର ସୂତକ ମାନ୍ୟ ହେବ ନାହିଁ। ଏହି ଗ୍ରହଣ ବିଛା ରାଶି ଓ ଜ୍ୟେଷ୍ଠ ନକ୍ଷତ୍ରରେ ଲାଗିବାକୁ ଯାଉଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଯେବେ ବି ଏପରି କିଛି ଗ୍ରହଣର ସ୍ଥିତି ବନିଥାଏ, ତେବେ ତାହାର ସମସ୍ତ 12ଟି ରାଶିମାନଙ୍କ ଉପରେ କିଛି ନା କିଛି ସକାରାତ୍ମକ ଓ କିଛି ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ତ ଆସନ୍ତୁ ଜାଣିବା କି ଆପଣଙ୍କର ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣର କ'ଣ ପ୍ରଭାବ ରହୁଅଛି। ତ ପ୍ରଥମେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ସାମାନ୍ୟ ରହିବ। ଆପଣ ବିଶେଷ କରି ପରିବାର ଜନଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ରଖନ୍ତୁ। ହୋଇପାରେ କି କୌଣସି କଥାକୁ ନେଇ ଆପଣଙ୍କୁ କୌଣସି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ, ବାଦବିବାଦର ସମ୍ମୁଖୀନ ହୋଇପାରନ୍ତି। ତ ଗ୍ରହ କାଳରେ ମନ୍ତ୍ର ଜପ ଆପଣଙ୍କର ସମସ୍ତ ଦୁଃଖକୁ ଦୂର କରିବ। ଆପଣ ଆପଣଙ୍କର ଇଷ୍ଟ ଭଗବାନଙ୍କର ମନ୍ତ୍ରକୁ ଜପ କରନ୍ତୁ କିମ୍ବା ଆପଣ ମଙ୍ଗଳ ଗ୍ରହଙ୍କୁ ଶାନ୍ତ କରିବା ପାଇଁ ଓମ୍ ହୁମ୍ ସଂ ମଙ୍ଗଳାୟ ନମଃ, ଓମ୍ ହୁମ୍ ସଂ ମଙ୍ଗଳାୟ ନମଃ ଏହି ମନ୍ତ୍ରର ଆପଣ ଅଧିକରୁ ଅଧିକ ଜପ କରନ୍ତୁ। ଦିନକୁ ଅତି କମରେ 11 ଥର ଏହି ମନ୍ତ୍ରକୁ ଜପ କରନ୍ତୁ, ତ ମଙ୍ଗଳ ଆପଣଙ୍କର ଶାନ୍ତ ରହିବେ ଓ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ତୁଳା ରାଶି, ଏହି ଚନ୍ଦ୍ରଗ୍ରହଣ ଆପଣଙ୍କର କିଛି ବିଶେଷ କ୍ଷେତ୍ରକୁ ପ୍ରଭାବିତ କରିପାରେ। ଆପଣ ଆପଣଙ୍କର ନିକଟର କାହା ସହିତ ସମ୍ପର୍କ ଖରାପ ହୋଇପାରେ, ତ ଆପଣ ସାବଧାନ ରୁହନ୍ତୁ ଓ ଆପଣଙ୍କର ସମସ୍ତ ନିକଟ ସମ୍ପର୍କ ସହିତ କୌଣସି ବି ପ୍ରକାରର ବାଦବିବାଦ ବା ଯୁକ୍ତିତର୍କ କରନ୍ତୁ ନାହିଁ ଓ ତିକ୍ତତା ହେବା ଭଳି ପରିସ୍ଥିତିଠାରୁ ଆପଣ ଦୂରେଇ ରୁହନ୍ତୁ। ତା ସହିତ ଆପଣ ଆପଣଙ୍କର ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ ଓ କୌଣସି ପ୍ରକାର ମନ ମତାନ୍ତର ସମ୍ପର୍କ ମଧ୍ୟକୁ ଆଣିବାକୁ ଦିଅନ୍ତୁ ନାହିଁ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ଏହି ମହାମାରୀର ସମୟରେ, ସଂକ୍ରମଣ ଜନିତ ରୋଗର ସମୟରେ ଆପଣ ଅଧିକ ସତର୍କ ଓ ସାବଧାନ ରୁହନ୍ତୁ। ନିଜର ଓ ନିଜର ପରିବାରର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ରଖନ୍ତୁ। ମୀନ ରାଶି, ମୀନ ରାଶିର ଜାତକମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଯାତ୍ରାମାନଙ୍କର ଯୋଗ ବନୁଅଛି। ପରିବାରର ସ୍ୱଜନମାନଙ୍କର ଧ୍ୟାନ ଓ ନିଜର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଦୂରଯାତ୍ରାର ଯୋଗ ବନୁଅଛି ଓ ଯଦି ଆପଣ ଦୂରଯାତ୍ରା କରୁଛନ୍ତି ତ ଅଧିକ ସତର୍କ ରୁହନ୍ତୁ, କାରଣ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ଅଧିକ ସତର୍କ ରହିବାର ଅଛି। ତା ସହିତ ପାରିବାରିକ ସମ୍ପର୍କ କିଛିଟା ବାଧାପ୍ରାପ୍ତ ହୋଇପାରେ, ତ ଆପଣ ପରିବାରଜନଙ୍କ ସହ କଥା ହେବା ସମୟରେ ଭାବିଚିନ୍ତି କିଛି କୁହନ୍ତୁ, କାରଣ ଆପଣଙ୍କର କୌଣସି ଗୋଟିଏ ଛୋଟିଆ କଥା ମଧ୍ୟ ବଡ଼ ରୂପ ନେଇପାରେ ଓ ଆଗାମୀ 3 ସପ୍ତାହ ପର୍ଯ୍ୟନ୍ତ ଆପଣ କୌଣସି ବି ବଡ଼ ଧରଣର ନିଷ୍ପତ୍ତି କି ନିର୍ଣ୍ଣୟ ନିଅନ୍ତୁ ନାହିଁ, ଅନ୍ୟଥା ଆପଣ କିଛି ଭୁଲ ନିର୍ଣ୍ଣୟ କରିପାରନ୍ତି। ତ ଏହା ଥିଲା ସେହି ତିନୋଟି ରାଶି ଯେଉଁମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ କାରଣରୁ ଆପଣଙ୍କୁ ଅଳ୍ପ ସାବଧାନ ଓ ସତର୍କ ରହିବାର ଅଛି। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।